ଜୟ ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା ଯେ ଶାମ୍ବର ଦଶମୀ କ'ଣ, ଏହି ଦିନ କେଉଁ କାର୍ଯ୍ୟ କରିବା ଏବଂ ଏହି ଦିନ କେଉଁ କାର୍ଯ୍ୟ ନ କରିବା ଏବଂ କେଉଁ କାମ କଲେ ଶୁଭ ହୋଇଥାଏ ଏବଂ ଏହି ଦିନ କେଉଁ ସମୟରେ ଶୁଭ ବେଳା ବା ଅମୃତ ବେଳା ଅଛି ଜାଣିବା। ଆସନ୍ତୁ ଆମେ ଜାଣିବା ଶାମ୍ବର ଦଶମୀ ବା ସୂର୍ଯ୍ୟ ପୂଜା। ପୌଷ ମାସ 15 ଦିନ, ଇଂରାଜୀ ତାରିଖ ଜାନୁଆରୀ 9 ତାରିଖ ଗୁରୁବାର ଦିନ ଶାମ୍ବର ଦଶମୀ ପାଳିତ ହେବ। ଏହି ଦିନରେ ଯେଉଁ ଶିଶୁ ଜନ୍ମ ହେବେ, ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ ଏବଂ ଦିନ 2ଟା 34 ମିନିଟ୍ ପରେ ରାକ୍ଷସଗଣ ହେବ। ରାତ୍ର 8ଟା 13 ପରେ ଯେଉଁମାନେ ଜନ୍ମ ହେବେ, ରାତି 8ଟା 13 ପରେ ବୃଷ ରାଶି, ଶୂଦ୍ରବର୍ଣ୍ଣ, ରାକ୍ଷସଗଣ। ଆଜି ଯେଉଁ ବ୍ୟକ୍ତି ମାନେ ଆମର ଶାମ୍ବର ଦଶମୀ ଦିନ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ, ଦିନ 2ଟା 34 ପରେ ଏକପାଦ ପୁଷ୍କର ଲାଗିବ। ଏଦିନ ଆମେ କ'ଣ ଖାଇବା ନାହିଁ? ନିଷିଦ୍ଧ ଖାଦ୍ୟ ହେଉଛି କଳମ ଶାଗ। ଏଦିନ ଆମେ କ'ଣ କଳମ ଶାଗ ଖାଇବା ନାହିଁ। ଆମେ ଜାଣିବା ଶାମ୍ବର ଦଶମୀ ମାନେ କ'ଣ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ହେଉଛି ଶାମ୍ବ। କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିବାରୁ ଭଗବାନ ଶ୍ରୀକୃଷ୍ଣ ଶାକଦ୍ୱୀପ, ଗୋଟେ ଶାକଦ୍ୱୀପରୁ ଗ୍ରହ ପୂଜାରେ ଅଭିଜ୍ଞ ଗ୍ରହ ବ୍ରାହ୍ମଣ ଅର୍ଥାତ୍ ଜ୍ୟୋତିଷୀ ମାନଙ୍କୁ ଆଣଇ ଏହି ତିଥିରେ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କରିବାରୁ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲା। ଏଣୁ ଏହି ପର୍ବ ଆମେ କାହିଁ ପାଳନ କରୁ? ଏହି ପର୍ବ ପାଳନ କରିବା ଦ୍ୱାରା ପରିବାରର ସମସ୍ତ ବ୍ୟକ୍ତିଙ୍କର ରୋଗ କାମନା କରି, ନିରୋଗ କାମନା କରି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ନୈବେଦ୍ୟ ଅର୍ଥାତ୍ ଯାହା ଆମର ବଢ଼ାଯାଏ, ଭଗବାନ ସୂର୍ଯ୍ୟଙ୍କୁ ଆମେ କ'ଣ ଅର୍ପଣ କରିଥାଉ, ସମର୍ପଣ କରି ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରିଥାଉ। ପରିବାରର ନିରୋଗ କାମନା ନିମନ୍ତେ ଆମେ କ'ଣ ଶାମ୍ବର ଦଶମୀ ପାଳନ କରିଥାଉ। ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳିରେ ସବୁ ଲୋକ କ'ଣ ଏହି ପର୍ବ ପାଳନ କରିଥାନ୍ତି। ଜାଣିବା କ'ଣ ଶୁଭ ବେଳା, ଯେଉଁଟା ଅମୃତ ଯୋଗ, ପ୍ରାତରୁ ଦିନ 8ଟା 2 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ଅଛି ଏବଂ 8ଟା 2ରୁ 2ଟା 36 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏହି ଶୁଭ ସମୟରେ ଆପଣ କ'ଣ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ ଏବଂ ବିଭିନ୍ନ ମିଷ୍ଟାନ୍ନ ଆଦି ଯାହା ଆପଣଙ୍କର ସବୁ ବଢ଼ାଯାଏ, ସୂର୍ଯ୍ୟଙ୍କୁ କ'ଣ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ବି ଅର୍ପଣ କରନ୍ତୁ। ଗୋଟେ ମନ୍ତ୍ର ମୁଁ କହୁଛି, ଏଇ ମନ୍ତ୍ର ଅନୁସାରେ ଆପଣ ଜଳ ଅର୍ପଣ କରନ୍ତୁ।
ଓମ୍ ଜପାକୁସୁମଃ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ତମରିଂ ସର୍ବପାପଘ୍ନଂ ପ୍ରଣତସ୍ମିଂ ଦିବାକରମ୍।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।